ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ଚାଲେ ମନ।
କୁଆଡେ ଯିବା?
ଚାଲେ ମନ।
ହଁ।
ପଳେଇ ଯିବା ଶ୍ରୀକ୍ଷେତର। ଚାଲେ ମନ, ପଳେଇ ଯିବା ଶ୍ରୀକ୍ଷେତ୍ର। ନୀଳ ଚକ୍ର ନୀଳ ଚକ୍ର ବାନା ଡାକେ। ଚାଲେ ମନ ପଳେଇ ଯିବା। ହଉ ଜୟ ଜୟ ଜଗନ୍ନାଥ ପତିତ ପାବନ, ଅତ୍ରାହି ବନ୍ଦନ ପ୍ରଭୁ କରୁଣା ନିଧାନ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, କାହାକୁ ରଖିଛ ହରି କେରେ ବିପଦରୁ, ମୋ ଡାକକୁ ଶୁଣିବାକୁ ହେଲାଣି କି ଦାରୁ, ଭାବକୁ ନିକଟ ହରିର ଭାବକୁ ଦୂର, ଭାବ ବିନୋଦିଆ ହରି ବ୍ରହ୍ମାଣ୍ଡ ଠାକୁର, ଭାବ ବଳେ ବୃନ୍ଦାବନେ ଚରାଇ ଗାଈ, ଭାବେ ଯମୁନା ତଟରେ ହୋଇଲ ତରାଇ, ଭାବ ବଳେ ଶିବ ଛୋଡ଼େ ମାଇଲା ଗୋଇଠା, ଭାବ ବଳେ ଶବରୀ ଠୁକୁନିଲ ଅଇଁଠା, ଯିଏ ଯେଉଁ ଭାବେ ପ୍ରଭୁ କରଇ ଲୟ, ପୁରାଉ କାମନା ତାର ନାହିଁ କିଛି ଭୟ। ଜୟ ମା ଶାରଳା ମାଲୋ ଝଙ୍କଡ଼ ବାସିନୀ, ତୋର ପାଦ ପଦ୍ମେ ମାଲୋ କରୁଛି ଦଇ, ଦୟା ରଖିଥିବୁ ମାଲୋ ଜଗତ ତାରିଣୀ, ସଂସାରର ଗତି ମୁକ୍ତି ତୁ ଏକା ଯାଇ। ସଭାରେ ମୋ ବସିଛନ୍ତି ଅନେକ ପଣ୍ଡିତ, ବିଦ୍ୟା ବୁଦ୍ଧି ଶାସ୍ତ୍ରାଦିରେ ଅଟନ୍ତି ମଣ୍ଡିତ, ସମସ୍ତଙ୍କୁ ଅଭିରାମ କରେ ନିବେଦନ, ଆନନ୍ଦରେ ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି କର ତାଳି ଦେବା, ପ୍ରଭୁ ପାଦ ପଦ୍ମେ ପରା ନିମଜ୍ଜିତ ହେବା, ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶାରୀ, କେତେବେଳେ ଘଟୁ ସିଏ ଯିବଟି ବାହାରି, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ଆଉ ଥରେ ଅଭିରାମ କରେ ନିବେଦନ, ଆନନ୍ଦରେ ହରି ବୋଲ ହୁଳ ହୁଳି। ଆରେ ଜାମନ ଯେ ତା ପାଇଁ ସେ ଇଏ ଫଳ ଥୋଇଥାଇ। ଆରେ ଉଚ୍ଚ ମନ ଆସନ ଲୋଭ, ଆସନ ଲୋଭ।
ଏ ତୋର ମୋ ଉପରେ ରାଗ ଅଛି କି?
ନାଇଁ ଜମା ଭାଇ।
ସେମିତି କାହିଁ ହଉଛି କି?
ଜ୍ଞାନୀ ମଣ୍ଡଳୀ, ଆଜି ଆପଣମାନଙ୍କ ପାଖରେ ମାଲୋ ପୁରାଣ କଥାଟିଏ ଉପସ୍ଥାପନ କରିବି।
ହଁ। ଆଜି
ଦାଢ଼କିଆ ଭକ୍ତିର ତତ୍ତ୍ୱ, ସମାଜ ଭିତରେ ଭକ୍ତି ଆଉ ଭଗବାନ।
ଭଗବାନ।
ସାର୍, ଦାଢି ରଖିଥିବା ଭକ୍ତି ଅଛି।
ଉଭୟଙ୍କ ଭିତରେ ସାମ୍ୟତାର ଏକ କଥା, ଯାର ମନ ଯେମିତି
ତା ଫଳ ସେ।
କୁହାଯାଏ ଯାଦୃଶୀ ଭାବନାମ ଯସ୍ୟ
ସିଦ୍ଧି ଭବତି ତାଦୃଶୀ।
ତେଣୁ ବାସ୍ତବରେ ଆମ ଭାବନାଟା ଯେମିତି, ପ୍ରଭୁ ସେମିତି ଫଳ ଦେବେ।
ଫଳଟା ବୁଝିଲେ?
ଏଇ ଶୀର୍ଷକରେ ପୁରାଣ କଥାଟିଏ କହିବି।
ଆଜ୍ଞା।
ପ୍ରକୃତ ଭାବନା ଦ୍ୱାରା ଭକ୍ତ, ଭକ୍ତି, ଭକ୍ତ ଏବଂ ଭଗବାନ ଉଭୟଙ୍କର ସାମ୍ୟତାର ଚେତନା କିଭଳି ପ୍ରତିପାଦିତ ହେଇପାରେ, ଭକ୍ତ ପାଇଁ ଭଗବାନ କଣ ହେଇପାରନ୍ତି, ଏଇ ଶୀର୍ଷକରେ କଥା।
ହଁ, ଆଚ୍ଛା ଆଚ୍ଛା।
ଭକ୍ତି ଆଉ ଭଗବାନ ଉଭୟଙ୍କର ସାମ୍ୟତାକୁ ଆଖି ଆଗରେ ରଖି କଥା ବସ୍ତୁଟା
ବାବା।
ଆଜ୍ଞା।
ବାଜ।
ସାରେ।
ସେଦିନ ରୈବତ ପର୍ବତ ନିକଟରେ ଭଗବାନ କୃଷ୍ଣ ଅଷ୍ଟ ପ୍ରମଦା ମାନଙ୍କୁ ନେଇ ବାବା ପରିକ୍ରମା କରୁଛନ୍ତି।
ହଁ ହଁ। ଆଜ୍ଞା। ହଁ। ବା ବା ବା।
ଭଲ ପିକନିକ କରିଥିବେ ଆଉ କଣ।
ବାଜ, ଏତିକି ବେଳେ ଶୂନ୍ୟ ମାର୍ଗରେ ଶବ୍ଦ ଶୁଭିଲା।
ସାରେ। କଣ?
କଣ?
କଣ ଆଜ୍ଞା?
ଆରେ ଏକାର ଶୁଭିଲା ତାରେ ଚଉହାଡ଼େ ଝଣ ଝଣ ଝଣ। ଆଜ୍ଞା, ଏତିକି ବେଳେ ଦେବଜ୍ୟୋତି ନାରଦ ପ୍ରଭୁର ନାମ ସ୍ମରଣ କରି ଆସୁଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ବାଜବାବୁ, ଦେବଜ୍ୟୋତି ନାରଦ କେମିତି ଦେଖାଯାଉଛନ୍ତି?
ଆଜ୍ଞା। ସାରେ, କିଭଳି ଦେଖାଯାଉଛନ୍ତି?
କବି ହେଲେ ମାଘ, ବହି ହେଲା ଶିଶୁପାଳ ବଧ ନାଟକ।
ମାଘ କାବ୍ୟ।
କବି ହେଲେ କଣ?
ମାଘ।
ଗଲା, ବର୍ତ୍ତମାନ ଫଗୁଣ ଆରମ୍ଭ।
ଓ, ଏଇ ମାଘ କଥା କହୁଛୁ ଆଜ୍ଞା।
ବାଜବାବୁ, କରେ ବିସାଙ୍ଗ ମୌଜି ଯୁଜମ ଅର୍ଜୁନ ଛବି ବସାନ ମଣାଞ୍ଜିତ ମଞ୍ଜନ ଦ୍ୟୁତି ଅନୁରାଗ ବିଜୟ ତାର ବହନ୍ତି ବଦତାଙ୍ଗର ବଦନ୍ତି। ଯୋଉଠି ଯୋଉ ଉପମା, ଯାହାକୁ ଓଡ଼ିଆ ରୂପାନ୍ତର କଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ଆଜ୍ଞା ଆଜ୍ଞା। କଣ? ହଁ।
ବାବା।
ପୁଅ ପଦେ ଛାନ୍ଦ, ରାଗ ହଉଛି ଆହାରି, ତାଳ ହେଲା ତ୍ରିପଟା, ଗାୟକ ପୁଅ 4 3 ଭାଗରେ ବାଜା ବାଜିବ।
ଛାନ୍ଦ ହବ। ଆହାରି। ତ୍ରିପଟା। 4 3 ଭାଗରେ ଚାଲିବ।
ଏମିତି ଦେବଜ୍ୟୋତି ଆସୁଛନ୍ତି, ଦେଖା ଯାଉଛନ୍ତି କେମିତି ଲକ୍ଷ୍ୟ କର ଟିକେ।
ବାପା 7ରେ ଆଚ୍ଛା ହଉ। କେମିତି? ହଁ।
ବୋଲେ ବହିଛନ୍ତି ମୁନି, ଆରେ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ।
ସାରେ, ସାରେ, ଏ ଗାୟକ ଘରେ ଏମିତି ବାଡ଼ାଏ?
ଘରେ କଣ ପାଲା ହଉଛି?
ଦେବଯତି ନାରଦ ଅମ୍ଳାନ ବସ୍ତ୍ର ପରିଧାନ କରିଛନ୍ତି, ମୁଖମଣ୍ଡଳଟା ଉଦ୍ଭାସିତ କାନ୍ତି, ସତେ ଅବା ରବିମଣ୍ଡଳକୁ ନିନ୍ଦା କରୁଛି।
ହଁ ହଁ, ବା ବା ବା, ହଁ
ଏଇ ସୌନ୍ଦର୍ଯ୍ୟମୟ ଚେତନାକୁ ବହନ କରି ଦେବଯତି ନାରଦ ମୁଖରେ ପ୍ରଭୁଙ୍କର ନାମ ସ୍ମରଣ ପୂର୍ବକ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ଦେବଯତି ନାରଦ ଅନ୍ତର୍ଯ୍ୟାମୀ ଠାକୁରଙ୍କ ନିକଟରେ ପହଞ୍ଚିଗଲେ। ନାରାୟଣଙ୍କ ପାଦ ପଦ୍ମରେ ପ୍ରଣାମ ବାଢିଲେ।
ପ୍ରଭୁ ନମସ୍କାର ପ୍ରଭୁ। ପ୍ରଭୁ,
ପ୍ରଭୁ ଏଇଠି ଡିଆଁ ମାରୁଛି।
ଏଇ ଡିଆ ନା କୁଦା ମାରୁଛୁ?
ଆରେ ତୁ ମେକଅପ କରିଦେ, ମୁଁ ମୁଣ୍ଡିଆ ମାରୁଛି।
ହଁ, ସେଇଆ କହୁନୁ, ମୁଣ୍ଡିଆ ମାରୁଛୁ ଆଉ ଡିଆ ମାରୁଛୁ।
ବାଜ ଅନ୍ତର୍ଯ୍ୟାମୀ ଠାକୁର ପଚାରିଲେ, କହିଲେ ନାରଦ କୁଆଡେ ଆସିଲ,
ସାରେ। ହଁ ହଁ, ଆସିଛି ଗୋଟେ କାରଣ ନେଇ ଠାକୁରେ।
କଣ କାରଣ?
କାରଣ କଣ କହ
ହେ ଜ୍ଞାନୀ ବର୍ଗେ, ଦେବଯତି ନାରଦ କହିଲେ ପ୍ରଭୁ
ପ୍ରଭୁ।
ହଁ ହଁ
ଭକ୍ତ ଯୋଉଠି ଭଗବାନ ସେଇଠି, ଭଗବାନ ଯୋଉଠି ଭକ୍ତ ସେଇଠି।
ପ୍ରଭୁ
ହଁ
ଆପଣ ତ ଭଗବାନ, ମୁଁ ତ ଭକ୍ତ, ତେଣୁ
ଆଜ୍ଞା।
ବଡ ବଡ
ଆପଣ ଯୋଉଠି ରହିବେ ମୁଁ ସେଇଠିକି ଯିବି।
ପ୍ରଭୁ, ମୁଁ ତ ଆପଣଙ୍କର ଶ୍ରେଷ୍ଠ ଭକ୍ତ ନା?
ଆଚ୍ଛା,
ପ୍ରଭୁ ଦେବେ, ମୁଁ ତୁମର ଶ୍ରେଷ୍ଠ ଭକ୍ତ, ମତେ ଗୋଟିଏ ଦିଅ।
କହିଲା ପ୍ରଭୁ ଟିକେ ଆପଣଙ୍କ ପାଦ ଦର୍ଶନ କରିବା ପାଇଁ ମନ ହେଲା। ଠାକୁର ହସିଲେ, କହିଲେ ନାରଦ ମୋ ପାଦ ଦର୍ଶନରେ କଣ ହବ?
ପ୍ରଭୁ ଆଜ୍ଞା, ଆଜ୍ଞାକୁ ମୁକ୍ତି ଲାଗିବ ମତେ।
ମୁକ୍ତି ମୁକ୍ତି ମୁକ୍ତି।
ହେ ଜ୍ଞାନୀ ବର୍ଗେ, ଭଗବାନଙ୍କ ପାଦ ହଉଛି ଅନ୍ୟ ପାଦ ତୁଳନାରେ ଟିକେ ଭିନ୍ନ।
ହଁ, ଭିନ୍ନ ଭିନ୍ନ ଭିନ୍ନ
କେମିତି? ବାଜରେ ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି।
ଆଜ୍ଞା। ଆଠୁଟା ଚିହ୍ନ ଅଛି।
18 ଅଷ୍ଟାଦଶ।
ଓ 18। ସାର୍ କଣ କଣ ଟିକେ କହିବେ କି?
କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ଭାଗବତର ଶ୍ଲୋକଟିଏ କହୁଛି।
ହଁ ହଁ, କୁହନ୍ତୁ।
କହିଲେ ଶ୍ରୀ ସ୍ୱସ୍ତି କଞ୍ଚମ ସୁକୋଣ ଧ୍ୱଜାରବିନ୍ଦ ବଜ୍ରାଙ୍କୁଶ ଜବରେଖା ପଦିଶ୍ଚ ବାମେ। ଶୁଣ ଶୁଣ, ବ୍ୟାସଦେବ କହିଲେ ଭଗବାନଙ୍କ ପାଦରେ ନା 18 ଚିହ୍ନ ରହିଲା, ଯାହାକୁ ଓଡ଼ିଆ ରୂପାନ୍ତରିତ କଲେ ଦ୍ୱିତୀୟ ଭଞ୍ଜ ଉପାଧି ପ୍ରାପ୍ତ ଗୋଲକ ଚନ୍ଦ୍ର ପ୍ରଧାନ,
କଣ କହିଲେ? କଣ କଣ ଆଜ୍ଞା? ଇଏ ବା ବା ବା
ବା ବା ବା, ଆମରି ଏରିଆ ଆଉ।
ଅସୁରେଶ୍ୱରର କବି। ବାବୁରେ ବୃତ୍ତିରେ ହେଉଛନ୍ତି ଶିକ୍ଷକ, କିନ୍ତୁ ନିଶା ହଉଛି କବିତା ସଂରଚନା କରିବା।
ଆଜ୍ଞା। ହଁ ହଁ, କିନ୍ତୁ ପୁଣି କଣ ଲେଖା ଲେଖି କଣ?
ଓ ଇଏ କହୁଛନ୍ତି ମାନେ ଶିକ୍ଷକ ହେଇଛନ୍ତି, ଚାଉଳ ନଉଛନ୍ତି।
ଏ ଲେଖା ଲେଖି
ସେ କହିଲେ ଭଗବାନଙ୍କର 18 ଚିହ୍ନ କଣ?
କଣ କଣ?
ପଦୁଟା ପୁଅ ଶୁଣ।
ହଁ, କୁହନ୍ତୁ ଟିକେ।
କହିଲେ କମ୍ବୁ ଚକ୍ର ଅଷ୍ଟ କୋଣ ଉର୍ଦ୍ଧ୍ୱ ରେଖା ଇଏ ଅମ୍ବର ସ୍ୱସ୍ତିକ ଅର୍ଦ୍ଧ ଇନ୍ଦୁ।
ଆହା,
କମ୍ବୁ ଚକ୍ର ଅଷ୍ଟ କୋଣ ଉର୍ଦ୍ଧ୍ୱ ରେଖା ଅମ୍ବର ସ୍ୱସ୍ତିକ କଳସ କୁଳିଶ ଗୋସ୍ପଦ ଅଙ୍କୁଶ, କଳସ କୁଳିଶ ଗୋସ୍ପଦ ଅଙ୍କୁଶ ଧନୁ ଧ୍ୱଜ ଜଗ ପଦ୍ମ ଇନ୍ଦୁ। ମିନତି କୋଣ ଯେ ମିନତି କୋଣ, ମିନତି କୋଣ ଯେ ମିନତି କୋଣ, ଆରେ କୋଲରେ କୋଲ।
ସାରେ କଣ
କଣ 18 ଚିହ୍ନ ଶୁଣ।
ଡାକନ୍ତୁ।
କହିଲେ କମ୍ବୁ ଚକ୍ର ଅଷ୍ଟକୋଣ ଉର୍ଦ୍ଧ୍ୱରେଖା ଅମ୍ବର ସ୍ୱସ୍ତିକ ଅର୍ଦ୍ଧଇନ୍ଦୁ କଳସ କୁଳିଶ ଗୋସପଦ ଅଙ୍କୁଶ ଧନୁ ଧ୍ୱଜ ଜବ ପଦ୍ମ ଇନ୍ଦୁ ମୀନ ତ୍ରିକୋଣ।
ରାମେ ଏକ ଦୁଇ 3 4 5 6 7 8 9 10 11 12 13 14 15 16 17। ସାର୍
ଘରେ ମୁଁ ତ 18 କହିଲି, ତୋର 17 କେମିତି ହେଲା?
ନାଇଁ, ଆପଣଙ୍କର ଭୁଲ ହେଇଛି, ଆପଣଙ୍କର ଭୁଲ ହେଇଛି।
ଏଇ ସାରଙ୍କର ଭୁଲ ହବ,
ବାଜ
ଆଉ ମୋର ଭୁଲ ହେଇଛି?
ସାର୍ ଲେକ୍ଚର ଅଛନ୍ତି, ତାଙ୍କର ଭୁଲ ହବ।
ଆଉ ଯାଉନ, ଏମିତି ଭୁଲ ହୁଏ, ଡାକୁନାହାନ୍ତି। ମୁଁ
ଏ ଆଉ ଥରେ କହୁଛି ଶୁଣ।
କୁହନ୍ତୁ।
କମ୍ବୁ ଚକ୍ର ଅଷ୍ଟକୋଣ ଆରେ, କମ୍ବୁଟା କଣ ରାମରେ ଗଣିଲୁ?
ରାମେ 1 2। ସାରେ, ମୁଁ ଧାନ ବେପାର କରୁଥିଲି ଆମ ସୋମନାଥ ହାଟରେ।
ଆଚ୍ଛା।
ରାମ କହି ଗଣିଏ ପକାଇ ପୁଣି ଏକଠୁ ଆରମ୍ଭ କଲି। ଏତେ ଲାଭ ହେଲା ଯେ 5 ଏକର ସମ୍ପତ୍ତି ହରେଇ ବର୍ତ୍ତମାନ ପାଲାରେ।
ଇରେ, ସେଇଥିପାଇଁ ତୁ ଟାକଲା ହେଇଗଲୁଣି।
ଆଉ କଣ କରିବି?
ଯାଉ, ଠକୁଛୁ ଭଲ।
ଠକୁଛି।
ବାବା, ଏ ଅଷ୍ଟାଦଶ ପାଦ ଚିହ୍ନିତ ପାଦକୁ ଦର୍ଶନ କଲେ କଣ ହବ?
ହଁ। ମୁକ୍ତି।
ଆଉ ଗୋଟେ ଶ୍ଲୋକ ପଢୁଛି, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହଉ ହଉ।
ବହି ହେଲା ସଂସ୍କୃତ ଭାଗବତ। ଯଦ ପାଦାମ୍ବୁଜ ପଦ ଦର୍ଶନ ବନ୍ଧୁ ଆତ୍ମୈବ ଶୁଦ୍ଧ କୃତା ଏ ନବ୍ୟ ଗନ୍ତବ୍ୟ ମନଃ ପଥ୍ୟ ଦଶନା ସର୍ବାଣି କ୍ଲେଶ ମୁକ୍ତି ଶାଶ୍ୱତୀନାଂ ଦର୍ଶ ମୁକ୍ତି କଲ୍ୟାଣ ସାଧିତ ଶୈବ ସୃଷ୍ଟ୍ୱା ତବ ପାଦେ ଦର୍ଶନାଂ ଚ ପ୍ରତିଦିନ ମୁନିଶ୍ଚ ମାତ୍ମା ପର।
ହଁ ହଁ।
ବାଜରେ ବ୍ୟାସଦେବ କଲମ କରି କହିଲେ, ଯିଏ ସେ ଅଷ୍ଟାଦଶ ଚିହ୍ନିତ ପାଦକୁ ଦୈନନ୍ଦିନ ସ୍ମରଣ କଲେ ସମସ୍ତ ପ୍ରକାର କ୍ଲେଶ ବା ଦୁଃଖ ଲାଘବ ହେଇଯାଏ।
ଆଜ୍ଞା। କଣ କହିଲେ?
ତେଣୁ ସେ ଗୋବିନ୍ଦ ପାଦ ପଦ୍ମରେ ଟିକେ ମନ ପ୍ରାଣ ସଞ୍ଚାରିତ କରନ୍ତୁ ଆଜ୍ଞା।
ମନେ ରଖ, ମନେ ରଖ, କାମରେ ଲାଗିବ।
ଯୁଗେ ଯୁଗେ ସେଇ ପାଦ ହିଁ ଭକ୍ତକୁ ଉଦ୍ଧାର କରିଛି ଆଜ୍ଞା।
ବାବା।
ସତ୍ୟରେ ବଳି ସେଇ ପାଦରେ ଉଦ୍ଧାର ହେଲା।
ସତରେ।
ହଁ, ଏକ ନମ୍ବର।
ଆସିଲା ତ୍ରେତୟା, ରାମ ଅବତାରରେ ଭଗବାନ ପ୍ରଭୁ ବାବୁରେ।
ଏ। ହଁ। ଆଜ୍ଞା।
ତ୍ରେତୟା ଯୁଗରେ ରାମ ଅବତାର ହେଲେ, ଅହଲ୍ୟାକୁ ପାଦରେ ଉଦ୍ଧାର କଲେ।
ଆସିଲା ଦ୍ୱାପର।
ଖାଲି ସେତିକି ନୁହଁ, ଇଏ କୈବର୍ତ୍ତ ପୁଅ ଉଦ୍ଧାର ପାଇଲା ସେଇ ପାଦ ସେବା କରି।
ଆଉ ହଁ।
ଦ୍ୱାପରରେ ଜାରା ଶବର ସେଇ ପାଦରେ ଉଦ୍ଧାର ପାଇଲା।
ଇଏ ଉଦ୍ଧାର।
ବାବା, ଏ କଳିରେ।
କଳିରେ ମଧ୍ୟ ସେଇ ପାଦ ବାପା ଉଦ୍ଧାର ଦବ।
ଏରେ କଳିରେ ପାଦ କାଇଁ ଠାକୁରଙ୍କର?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।